କୁଟୁରାଚୁଆଁ ଜୁନିୟର କଲେଜରେ 35ତମ ବାର୍ଷିକ କ୍ରୀଡ଼ା ଉଦଯାପିତ। କୁଚିଣ୍ଡା ବ୍ଲକର କୁଟୁରାଚୁଆଁ ଜୁନିୟର କଲେଜର 35ତମ ବାର୍ଷିକ କ୍ରୀଡ଼ା ଅଧ୍ୟକ୍ଷ ନୀଳାଞ୍ଚଳ ତିୱାରୀଙ୍କ ସଭାପତିତ୍ୱରେ ଗତ ମଙ୍ଗଳବାର ଦିନ ଆରମ୍ଭ ହୋଇ ବୁଧବାର ଦିନ ଉଦଯାପିତ ହୋଇଯାଇଅଛି। ଉଦ୍ଘାଟନୀ ଉତ୍ସବରେ କୁଚିଣ୍ଡା ଜିଲ୍ଲା ପରିଷଦ ସଭ୍ୟ ଅଜିତ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରି କ୍ରୀଡ଼ାକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପରିଚାଳନା ସମିତିର ପୂର୍ବତନ ସମ୍ପାଦକ ହିମାଂଶୁ କୁମାର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଖେଳକୁଦ ମାଧ୍ୟମରେ ଉତ୍ତମ ନାଗରିକ ହେବା ପାଇଁ ମାର୍ଗଦର୍ଶନ ଦେଇଥିଲେ। ଅଧ୍ୟକ୍ଷ ନୀଳାଚଳ ତିୱାରୀ ଅଧ୍ୟକ୍ଷତା ଅନୁଷ୍ଠିତ ହୋଇଥିବା ଉଦ୍ଯାପନୀ ସଭାରେ ସମ୍ବଲପୁର ସାଂସଦ ପ୍ରତିନିଧି ବିଭୂତି କଲ୍ୟାଣ ପଟେଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ, କୁଚିଣ୍ଡା ଜିଲ୍ଲା ପରିଷଦ ଜୋନ୍ 1 ସଭ୍ୟ ଅଜିତ କୁମାର ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ କ୍ରୀଡ଼ା ଉତ୍ସବ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟ ଅଜିତ କୁମାର ମହାପାତ୍ର ନୂତନ ଖେଳ ପଡ଼ିଆ ନିର୍ମାଣ ପାଇଁ 2 ଲକ୍ଷ ଘୋଷଣା କରିଥିଲେ। ବାର୍ଷିକ କ୍ରୀଡ଼ାରେ ଛାତ୍ର ବିଭାଗରେ ଆକାଶ ବନଛୋର ଓ ଛାତ୍ରୀମାନଙ୍କ ମଧ୍ୟରେ ମାମିନା ସେଅଲ ଚାମ୍ପିୟନ ହୋଇଛନ୍ତି। ବରିଷ୍ଠ ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ ସଭା ସଂଯୋଜନା କରିଥିବା ବେଳେ ଅଧ୍ୟାପିକା ଭାବନା ପାଣ୍ଡେ ଅତିଥି ପରିଚୟ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅବସରପ୍ରାପ୍ତ ଖେଳ ଶିକ୍ଷକ ଦିଲୀପ ପୁରୋହିତ, କୁଲେଇଗତ ହାଇସ୍କୁଲର ଖେଳ ଶିକ୍ଷକ ପ୍ରଦୀପ କୁମାର ପଟେଲ କ୍ରୀଡ଼ାକୁ ପରିଚାଳନା କରିଥିଲେ। ଶେଷରେ ଅଧ୍ୟାପକ ସୁଧୀର କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ସତ୍ୟନାରାୟଣ ପଟେଲ, ଶିକ୍ଷା ଡେମୋନ୍ଷ୍ଟ୍ରେଟର ପ୍ରତିମା କୁମାର ନାୟକ, ଅବସରପ୍ରାପ୍ତ ଗ୍ରନ୍ଥାଗାରିକ ଦେବାନନ୍ଦ ମହାପାତ୍ର, ଡିଓ ସମୀର ରଞ୍ଜନ ନାୟକ, ଅଣଶିକ୍ଷକ ଭେଷଜ କରଡ଼ିଆ, ଜୟଦେବ ରାଉତ, ଅସୀମ କୁମାର ପରୁଆ, ରଜତ ରାୟ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ 100, 200, 400, 1500 ମିଟର ଦୌଡ଼, ଥାଳି ଓ ଗୋଲ ପିଙ୍କା, ଲମ୍ବା ଓ ଉଚ୍ଚ ଡିଆଁ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଅଛି। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କ୍ରୀଡ଼ାବିତ୍, ଏଇ ସ୍ଥାନୀୟ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଭାବନା ମ୍ୟାଡ଼ାମ୍ ଏବଂ ଅନ୍ୟ ସମସ୍ତ ମ୍ୟାମ୍ ଏବଂ ସାର୍ମାନେ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ବିବେକାନନ୍ଦ ଥରେ କହିଥିଲେ, ଭଗବାନଙ୍କୁ ପାଇବା ପାଇଁ ହେଲେ ଆମକୁ ଖେଳ ପଡ଼ିଆକୁ ଯିବାକୁ ପଡ଼ିବ, ଫୁଟବଲ ପଡ଼ିଆକୁ ଯିବାକୁ ପଡ଼ିବ, କୃଷି କ୍ଷେତ୍ରକୁ ଯିବାକୁ ପଡ଼ିବ। ତାର ଅର୍ଥ ହେଲା ସେ ଥିଲେ କର୍ମଯୋଗୀ। ଏବଂ ଆମେ ଯେଉଁମାନେ ବର୍ତ୍ତମାନ ଖେଳ ବିନା ଖେଳିକିରି ମାନେ ଦେହଟା ଆମେ ତନୁଟା ଆମର କ୍ଷୀଣ କରିଦେଉଛୁ, ବାସ୍ତବିକ ଆମେ ନିଜର ଦେହକୁ ନିଜ କ୍ଷତି କରୁଛୁ। ଗୋଟେ ଦୋହା ଅଛି ହିନ୍ଦୀରେ ଯେ କ୍ଷୀଣ ଶରୀରରେ କୌଣସି ବଡ଼ କାମ କରାଯାଇପାରେ ନାହିଁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।